ଟଙ୍କା ଗଣୁଛନ୍ତି 2 କୋଟି। ହୁଏତ ଏ ଦୃଶ୍ୟରୁ ଆପଣଙ୍କୁ ଟିକେ ବି ନ ଲାଗିପାରେ ଯେ ଏ ହେଉଛନ୍ତି ଗୋଟିଏ ମହାଠକ। ହାତରେ 2 କୋଟି ଆଉ ଟଙ୍କା ଗଣିବାରେ ଲାଗିଛନ୍ତି ଏ ବ୍ୟକ୍ତି ଜଣକ। ଷ୍ଟାଇଲରୁ ଆପଣ ଟିକେ ବି ଧରିପାରିବେନି ଯେ ଜଣେ ହେଉଛନ୍ତି ମହାଠକ। କିନ୍ତୁ ଆଜ୍ଞା, 2 କୋଟି ଟଙ୍କା ଗଣୁଛନ୍ତି। 2019ରୁ ଲୁଚି ରହିଥିଲେ ଏ ବ୍ୟକ୍ତି ଜଣକ, ଆଉ ଏବେ ଧରି ନେଇଛି ଇନଫୋସିଟି ପୋଲିସ। ହେଲେ ଯେଉଁ 2 କୋଟି ଟଙ୍କା ଗଣୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ବି ପୁରୁଣା, କିନ୍ତୁ ଗିରଫ ହୋଇଥିବା ମଣିଷ ସେହି ବ୍ୟକ୍ତି। ଜାଗା ଦେବୀ କହି ଠକିଥିଲେ 2 କୋଟି, ଆଉ ଟଙ୍କା ନେଲାବେଳେ ଏମିତି ଗଣୁଥିଲେ ଟଙ୍କା, ଆପଣ ଦେଖିଲେ ଟିକେ ବି ଜାଣିପାରିବେନି ଯେ ଏମିତି ସେ ଠକୁଥିଲେ। ହେଲେ ଗଣି ଗଣି ଟଙ୍କା ନେଇଗଲେ, ଜାଗା ଦେଇପାରିଲେନି। ଦେବେ ବା କୁଆଡ଼େ, ମିଛ କଥା କହି ଠକି ନେଇଥିଲେ ଟଙ୍କା। ଆଉ ଏଇ ନେଇ ଯିଏ ଜାଗା କିଣିଥାନ୍ତେ, ସେ ବାରମ୍ବାର ପଚାରିଥିଲେ ତାଙ୍କୁ। ହେଲେ 2019ରୁ ଏଇ ବ୍ୟକ୍ତି ଜଣକ ଫେରାର ଥିଲେ। ତେବେ ଆପଣଙ୍କ ମନରେ ଉଠୁଥିବ, ଏତେ ଟଙ୍କା କେମିତି ବିଶ୍ୱାସରେ ଏ ବ୍ୟକ୍ତି ଜଣକ ତାଙ୍କୁ ଦେଇଦେଲେ? ତେବେ ଶୁଣି ନିଅନ୍ତୁ ତାଙ୍କ ମୁହଁ କଥା। ଆଉ ମନରେ ବିଶ୍ୱାସ ଜନ୍ମାଇ ଅତି ସୁନ୍ଦରତାର ସହ ଛଅଟି ପ୍ଲଟ୍ ତାଙ୍କୁ ଦେବେ କହି ଏଭଳି 2 କୋଟି ଟଙ୍କା ଠକି ନେଇଥିଲେ।
ମୁଁ ଆକ୍ଚୁଆଲି କମ୍ପ୍ଲେନ୍ କରିଛି ସୁଶାନ୍ତ କୁମାର ପାତ୍ରଙ୍କ ନାଁରେ। ସେ ମୋଠୁ ପଇସା ନେଇଥିଲେ ଜମି ଦେବେ ବୋଲି, କିନ୍ତୁ ସେ ଜମି ଛଅଟି ଯେଉଁ ମୋଠୁ ପଇସା ନେଇଛନ୍ତି ନିୟରଲି 2 କୋଟି ଟଙ୍କା ପାଖାପାଖି, ଛଅଟି ଜମି ରେଜିଷ୍ଟ୍ରି କରିଛନ୍ତି। କିନ୍ତୁ ସେ ସବୁ ଛଅଟି ଜମି ରେଜିଷ୍ଟ୍ରି ପରେ ମୁଁ ଜାଣିବାକୁ ପାଇଲି ସେଥିରେ ଅଥେଣ୍ଟିସିଟି କିଛି ନାହିଁ। କାରଣ ସେଭଳିଆ ବିଶ୍ୱାସ ସେ ସେଭଳିଆ କ୍ରିଏଟ୍ କରିଥିଲା ମୋ ପାଖରେ, ସେଥିପାଇଁ ମୁଁ ଦେଇଥିଲି। ସେ କିନ୍ତୁ ସେଇଟାରେ ଉତରିଲା ନାହିଁ। ଯେଉଁ ବିଶ୍ୱାସରେ ମୁଁ ଦେଇଥିଲି, ସେ ବିଶ୍ୱାସ ସେ ରଖିପାରିଲାନି।
ତେବେ ରଘୁନାଥପୁରରେ ଛଅଟି ପ୍ଲଟ୍ କରାଇଦେବେ କହି ଏଭଳି ଠକିଥିଲେ। ଆଉ କିଣିବାକୁ ଥିବା ବ୍ୟକ୍ତି ଜଣକ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ପ୍ଲଟ୍ଟି ସବୁ ଅନ୍ୟ ନାମରେ ରହିଛି, ତାପରେ ବାରମ୍ବାର ଏହି ଠକଙ୍କୁ କଲ୍ କରିଥିଲେ। କିନ୍ତୁ 2019ରୁ ଲୁଚି ରହିଥିଲା ଠକ, ଆଉ ଏବେ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।